Hello friends, welcome back to my YouTube channel Unique Food with Rima। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଅଙ୍ଗୁରରେ ଗୋଟେ ୟୁନିକ୍ ରେସିପି ତିଆରି କରି ଦେଖେଇବି। ଆପଣମାନେ ଅଙ୍ଗୁରରେ ବହୁତ ସହଜରେ ଏଇ ରେସିପିଟିକୁ ଘରେ ପ୍ରସ୍ତୁତ କରିପାରିବେ। ଆଉ ସେମିତି ବି ଖରାଦିନେ ଅଙ୍ଗୁର ବହୁତ ଶସ୍ତାରେ ମାର୍କେଟରେ ମିଳିଯାଉଛି। ଆପଣମାନେ ଏଇ ଅଙ୍ଗୁରରେ ଏଇ ରେସିପିଟିକୁ ଗୋଟେ ଥର ତିଆରି କରି ଦେଖନ୍ତୁ, ଦେଖିବେ ଏଇ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ତ ଆଉ ଡେରି ନ କରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ସୁଇଟ୍ ରେସିପିଟି। ତ ଏ ଅଙ୍ଗୁରର ରେସିପି ତିଆରି କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଅଙ୍ଗୁର ନେଇଛି, ଯେଉଁଟାକି ଫ୍ରେଶ୍ ଅଛି। ଆପଣମାନେ ଚାହିଁଲେ ଫ୍ରେଶ୍ ଅଙ୍ଗୁର ବି ନେଇପାରିବେ, ନହେଲେ ଆପଣଙ୍କ ଘରେ ଯଦି ଅଙ୍ଗୁର ବଳିଯାଇଛି ତାହେଲେ ସେଇ ଅଙ୍ଗୁରକୁ ବି ଆପଣ ୟୁଜ୍ କରିପାରିବେ। ଅଙ୍ଗୁରକୁ ଭଲ ଭାବରେ ଧୋଇ ନେବେ ପ୍ରଥମେ। ଧୋଇ ସାରିଲା ପରେ ଆମେ କ'ଣ କରିବା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ଦେଇଦେବା ଆଉ ଆକୁ ଭଲସେ ଆମେ ବ୍ଲେଣ୍ଡିଂ କରି ନେଇ ଆସିବା। ତ ସବୁଗୁଡ଼ିକ ଧୋଇକି ମୁଁ ଏଥିରେ ଦେଇଦେଉଛି ଆଉ ବ୍ଲେଣ୍ଡିଂ କରି ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ କ'ଣ କରିବା ନା, ଆକୁ ଆମେ ଛାଣି ନେବା, କାରଣ ଅଙ୍ଗୁରରେ ଯେଉଁ ଚୋପା ଗୁଡ଼ିକ ଥାଏ ସେଗୁଡ଼ିକ ଆମେ ବାହାର କରିଦେବା ଛାଣିକି। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ଆକୁ ଛାଣି ନେଉଛି ଆଉ ଭଲସେ ଛାଣି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ବଢ଼ିଆ ସେ ଛାଣି ନେଉଛି ଆଉ ଏମିତି ତାକୁ ଭଲସେ ଛାଣି ନେବେ। ଛାଣି ସାରିଲା ପରେ ଏଇଠି ଦେଖିପାରୁଥିବେ ଆପଣମାନେ, କେତେ ପତଲା ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍। ତ ଏଇଠି ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି। ଯେହେତୁ ଏ ଅଙ୍ଗୁର ଗୋଟେ ଗିନା ଅଛି, ଗୋଟେ ଗିନା ଅଙ୍ଗୁରରେ ଆପଣ 3 ଚାମଚ କର୍ଣ୍ଣଫ୍ଲୋର୍ ଦେବେ। ତ ଏଇଠି ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ଦେଇ ୟାକୁ ମୁଁ ଭଲସେ ମିଶାଇ ନେଇଛି। ଏବେ ରଖିବା ଆକୁ ଆମେ ଗୋଟେ ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ପ୍ରଥମେ ବସାଇ ନେଇଛି। ଏବେ ଆମେ କ'ଣ କରିବା ନା, ସେଇଥିରେ ଦେଇଦେବା ଗୋଟେ କପ୍ ଚିନି। ତ ଚିନି ଆପଣ ଯେତିକି ନେବେ ସେଇ କପ୍ରେ ମାପି 2 କପ୍ ପାଣି ନେବେ। ଆଉ ମିଠା ଆପଣମାନେ ଚାହିଁଲେ ଏଇଠି କମ୍ ବେଶୀ କରିପାରିବେ। ଆପଣଙ୍କୁ ଯଦି ମିଠା ବେଶୀ ଖାଇବାକୁ ପସନ୍ଦ ଅଛି, ତାହେଲେ ଚିନିର କ୍ୱାଣ୍ଟିଟି ଏଇଠି କମ୍ ବେଶୀ ଆପଣମାନେ କରିପାରିବେ। ଏବେ ଆମେ ଏଇ ଚିନିକୁ କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା, ଯେପର୍ଯ୍ୟନ୍ତ ଚିନି ବଢ଼ିଆ ସେ ମେଲ୍ଟ ନ ହେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଚିନିଟି ବଢ଼ିଆ ସେ ମେଲ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ସେଥିରେ ଆଡ଼୍ କରିବା ସେଇ ଯେଉଁ ଅଙ୍ଗୁରର ପେଷ୍ଟକୁ। ଅଙ୍ଗୁର ପେଷ୍ଟକୁ ଯେତେବେଳେ ଆଡ଼୍ କରିବେ, ଗୋଟେ ହାତରେ ଅଙ୍ଗୁର ପେଷ୍ଟକୁ ଦେବେ ଆଉ ଆର ହାତରେ ତାକୁ ଭଲସେ ଏମିତି ମିଶାଇବେ, ନହେଲେ ତା ଭିତରେ ଲମ୍ପସ୍ ରହିଯିବ, ବିଲକୁଲ ବି ଆପଣଙ୍କ ରେସିପି ପରଫେକ୍ଟ ତିଆରି ହେବନି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ପ୍ରଥମେ ଟିକେ ଗୋଳେଇକି ଏମିତି ଆଡ଼୍ କରିବେ। ଆଉ ମନେ ରଖିବେ, ଗୋଟେ ହାତରେ ଦେବେ ଆଉ ଆର ହାତରେ ତାକୁ ଭଲସେ ଏମିତି ମିଶାଇବେ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ିକ ଅଙ୍ଗୁର ରସକୁ ମୁଁ ଦେଇଦେଇଛି। ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ୟାକୁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆଉ ଆପଣମାନେ ମନେ ରଖିବେ, ୟାକୁ ବିଲକୁଲ ବି ଛାଡ଼ିବେନି, ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ। ଯଦି ଆପଣ ଛାଡ଼ିଦେବେ, ତା ଭିତରେ ଲମ୍ପସ୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ରେସିପିଟି ଖରାପ ହେଇଯିବ। ତ ପାଖାପାଖି 4 ମିନିଟ୍ ପରେ ଏଇଠି ଆପଣ ଦେଖିପାରୁଥିବେ, ଇଏ ଟିକେ ଥିକ୍ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ ଆଡ଼୍ କରିବା ଫୁଡ଼୍ କଲର୍। ଆଉ ଯଦି ଆପଣମାନେ ଚାହୁଁନାହାନ୍ତି ଫୁଡ଼୍ କଲର୍ ଦେବା ପାଇଁକା, ତାହେଲେ ସେମିତି ବି ୟାକୁ ତିଆରି କରିପାରିବେ। କିନ୍ତୁ ଅଙ୍ଗୁରର କଲର୍ ଟିକେ ଗ୍ରୀନ୍ ଥାଏ, ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଟିକେ ଆଡ଼୍ କରିନେଇଛି, ଯାହାଦ୍ୱାରା ଇଏ ଦେଖିବାକୁ ଟିକେ ଭଲ ଲାଗିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣମାନେ ଆ ବିନା ବି ତିଆରି କରିପାରିବେ। ତ ଫୁଡ଼୍ କଲର୍ ଦେଇ ୟାକୁ ଭଲସେ ମିଶାଇ ନେବା ଆଉ ପାଖାପାଖି 10 ମିନିଟ୍ କୁକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଥିକନେସ୍ କେତେ ବଢ଼ିଆ ସେ ଆସିଗଲାଣି। ଏବେ କ'ଣ କରିବା ନା, ଆମେ ସେଥିରେ ଆଡ଼୍ କରିବା ଘିଅ। ଘିଅ ଦେବା ଦ୍ୱାରା କ'ଣ ହୁଏ ନା, ଇଏ ଟିକେ ସାଇନିଂ କରିବ ଆଉ କଢ଼ାଇରୁ ଛାଡ଼ିବାକୁ ଲାଗିବ। ତ ସେଥିପାଇଁ ଏଇଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅ ଦେଇସାରିଲା ପରେ ଆକୁ ଆମେ ଆହୁରି 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ସେ ଥିକ୍ ହେଇଗଲାଣି। ତ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରି ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଆଉ ଆପଣମାନେ ଯେଉଁ ବାଉଲକୁ କାଢ଼ିବେ, ସେ ବାଉଲରେ ଆଗରୁ ତେଲକୁ ଭଲସେ ଗ୍ରୀସ୍ କରି ନେଇଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏ ବାଉଲରେ ତେଲକୁ ଭଲସେ ଗ୍ରୀସ୍ କରି ନେଇଛି। ଏବେ କ'ଣ କରିବା ନା, ଆମେ ସେଇ ଅଙ୍ଗୁର ରସକୁ ଏଥିରେ ଦେଇଦେବା। ଦେଇସାରିଲା ପରେ ତାକୁ ପାଖାପାଖି 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିନେବେ। ତ 1-2 ଘଣ୍ଟା ଫ୍ରିଜରେ ରଖିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଆକୁ ସେଟ୍ କରି ରଖିନେଉଛି। ତ ପାଖାପାଖି 2 ଘଣ୍ଟା ପରେ ମୁଁ ଫ୍ରିଜରୁ ଆକୁ କାଢ଼ି ଆଣିଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ଇଏ ସେଟ୍ ହେଇଯାଇଛି, ହାତରେ ବିଲକୁଲ ବି ଲାଗୁନି। ଏବେ କ'ଣ କରିବା ନା, ତା ଉପରେ ଗୋଟେ ପ୍ଲେଟ୍ ରଖିନେବା ଆଉ ତାକୁ ଟିକେ ଟ୍ୟାପ୍ କରିକିନା ଡିମୋଲ୍ଡ କରିନେବା। ଏ ବଢ଼ିଆ ସେ ବାହାରିଯିବ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆଉ ବଢ଼ିଆ ସେ ସାଇନିଂ ବି କରୁଛି। ଏବେ ତା ଉପରେ ମୁଁ ଅଳ୍ପ ଟିକେ କାଜୁ ଆଉ ଟିକେ ଗୋଲାପର ପାଖୁଡ଼ା ଦେଇ ତାକୁ ଡେକୋରେଟ୍ କରି ନେଉଛି। ଆପଣମାନେ ଚାହିଁଲେ ଆପଣଙ୍କ ପସନ୍ଦର ଆକୁ ଡେକୋରେଟ୍ କରିପାରିବେ। ତ ଏଇଠି ମୁଁ ମୋ ଷ୍ଟାଇଲରେ ଡେକୋରେଟ୍ କରିଛି ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଇଏ କେତେ ସୁନ୍ଦର ଦେଖାଯାଉଛି ଆଉ ସାଇନିଂ ବି କରୁଛି। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ଗୋଟେ ଥର ପ୍ରସ୍ତୁତ କରନ୍ତୁ। ଦେଖିବେ ଏଇ ରେସିପି ଆପଣଙ୍କୁ, ଆପଣଙ୍କ ପରିବାର ଲୋକଙ୍କୁ ବହୁତ ପସନ୍ଦ ଆସିବ। ଆଉ ହୋଲିରେ ଏଇ ରେସିପିକୁ ଗୋଟେ ଥର ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବି ବିଲକୁଲ ଭୁଲିବେନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।